ନୂଆପଡ଼ାରେ ପହଞ୍ଚିଗଲେ ନବୀନ, ଛାନିଆ ହୋଇଗଲେଣି ନେତା। କାର୍ ଭିତରୁ ଓହ୍ଲାଉ ଓହ୍ଲାଉ ହଠାତ୍ ନବୀନଙ୍କ ପାଖକୁ ଦୌଡ଼ି ଆସିଲେ। ନବୀନ ପଟ୍ଟନାୟକଙ୍କୁ ନୂଆପଡ଼ାରେ ଦେଖି ସମସ୍ତେ କାନ୍ଦି ପକାଇଲେ। ଦର୍ଶକ ବନ୍ଧୁ, 24 ବର୍ଷ ଧରି ଏହି ବ୍ୟକ୍ତି ଜଣକ ଓଡ଼ିଶାକୁ ଶାସନ କରି ଆସୁଥିଲେ। 24 ବର୍ଷ ଧରି ଲୋକଙ୍କ ଭରସା ଥିଲେ। ଏମିତିକି 2024 ନିର୍ବାଚନରେ ବିଜେଡ଼ି ନିଜ ଶାସନ ଭାରରୁ ଓହରି ଯାଇଥିଲେ ମଧ୍ୟ ନୂଆପଡ଼ାରେ ବିଜେଡ଼ି ଶାସନ କରୁଥିଲା। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ବିଜେଡ଼ିରୁ ହିଁ ନୂଆପଡ଼ାର ବିଧାୟକ ଥିଲେ। ନୂଆପଡ଼ାବାସୀଙ୍କ ସୁଖ ଦୁଃଖରେ ଠିଆ ହେଉଥିଲେ। ଆଉ ଏବେ ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ହୋଇଯାଇଥିଲା, ସେତିକିବେଳେ ନୂଆପଡ଼ା ପାଇଁ ଉପନିର୍ବାଚନ ତାରିଖ ଘୋଷଣା କରାଯାଇଥିଲା। ଆଉ ସେ ଉପନିର୍ବାଚନ ପାଇଁ ଏବେ ଜୋରସୋରରେ ପ୍ରଚାର ମଧ୍ୟ ଆରମ୍ଭ ହୋଇଛି। ଯେହେତୁ ନୂଆପଡ଼ାରେ ବିଜେଡ଼ି ତାର ସତ୍ତା ବଜାଇ ରଖି ଆସିଥିଲା, ସେଥିପାଇଁ ପୁଣି ଥରେ ନୂଆପଡ଼ାରେ ବିଜେଡ଼ି ଆସିବା ପାଇଁ ନିଜେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ନୂଆପଡ଼ା ମାଟିକୁ ଯାଇଛନ୍ତି। ନୂଆପଡ଼ା ମାଟିରେ ଶହ ଶହ ଲୋକଙ୍କ ଆଖି ଆଗରେ ସ୍ନେହାଙ୍ଗିନୀଙ୍କ ପାଇଁ ଭୋଟ ମାଗିଛନ୍ତି। ଆଉ ପୁଣି ଥରେ ଯେଉଁ ବିଜେଡ଼ି ନୂଆପଡ଼ାକୁ ଗଢ଼ି ତୋଳିଥିଲା, ସେହି ବିଜେଡ଼ି ଆଣିବା ପାଇଁ ନୂଆପଡ଼ାବାସୀଙ୍କୁ କହିଛନ୍ତି। ଏପଟେ ନବୀନ ପଟ୍ଟନାୟକ ନୂଆପଡ଼ାରେ ପହଞ୍ଚୁ ପହଞ୍ଚୁ ଲୋକଙ୍କ ଭିତରେ ଉତ୍ସାହ ଯେମିତି ଖେଳି ଯାଇଥିଲା। କାରରେ ଓହ୍ଲା ଓହ୍ଲା ହୋଇ ନବୀନ ପଟ୍ଟନାୟକଙ୍କ ପାଖକୁ ଶହ ଶହ ଲୋକ ଦୌଡ଼ି ଆସିଥିଲେ। ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରାରେ ସାରା ନୂଆପଡ଼ା ଯେମିତି କମ୍ପି ଉଠିଥିଲା। ହଁ ଆଜ୍ଞା, ଆସନ୍ତା ନଭେମ୍ବର 11 ତାରିଖରେ ହେବାକୁ ଯାଉଛି ନୂଆପଡ଼ାର ସେହି ଲଢ଼େଇ। ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ହୋଇଯାଇଥିଲା, ନୂଆପଡ଼ା ଆସନ ଖାଲି ହୋଇଯାଇଥିଲା। ଆଉ ସେହି ଆସନ ପାଇଁ ଉପନିର୍ବାଚନ ହେବାକୁ ଯାଉଛି। କିନ୍ତୁ ଗୋଟିଏ ପଟେ ରାଜେନ୍ଦ୍ର ଢୋଲକିଆ ବିଜେଡ଼ିରେ ଥିବାବେଳେ ତାଙ୍କରି ପୁଅ ଜୟ ଢୋଲକିଆ କିନ୍ତୁ ବିଜେପିରେ ମିଶି ଯାଇଛନ୍ତି। ଆଉ ବିଜେପି ତରଫରୁ ସିଏ ବିଧାୟକ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ଏପଟେ ଜୟ ଢୋଲକିଆ ବିଜେପି ଗଲା ପରେ ବିଜେଡ଼ି ତାର ମହିଳା କାର୍ଡ଼ ଖେଳିଥିଲା। ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ାରେ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା, ଯାହାଫଳରେ ଜୟ ଢୋଲକିଆ, ସ୍ନେହାଙ୍ଗିନୀ ଛୁରିଆ ଏବଂ କଂଗ୍ରେସରୁ ଘାସିରାମ ମାଝୀଙ୍କ ଭିତରେ ସେହି ବଡ଼ ଟକ୍କର ହେବାକୁ ଯାଉଛି, ଯେଉଁ ଟକ୍କର ଭିତରେ ଆଜି ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ପୁଣି ଥରେ ନୂଆପଡ଼ାରେ ବିଜେଡ଼ିକୁ ଆଣିବା ପାଇଁ, ବିଜେଡ଼ି ଶାସନ ଚାଲୁ ରଖିବା ପାଇଁ ସେ ଲୋକମାନଙ୍କୁ କହିଛନ୍ତି। ଦର୍ଶକ ବନ୍ଧୁ, ଆଜି ନୂଆପଡ଼ାରେ ନବୀନ ପଟ୍ଟନାୟକ ବୁଲୁଥିବା ବେଳେ ନବୀନ ପଟ୍ଟନାୟକଙ୍କୁ ଦେଖି ଶହ ଶହ ନୂଆପଡ଼ାବାସୀ ଯେମିତି ଭାବବିହ୍ୱଳ ହୋଇପଡ଼ିଛନ୍ତି, କାରଣ ସେମାନଙ୍କର ମୁଖ୍ୟ ନେତା ଆଜି ସେମାନଙ୍କ ଆଖି ସାମ୍ନାକୁ ଚାଲି ଆସିଛନ୍ତି। ଦେଖିବାକୁ ବାକି ରହିଲା ନବୀନ ପଟ୍ଟନାୟକଙ୍କ ଏହି ପ୍ରଚାରର ସଫଳତା କେତେ ହେବାକୁ ଯାଉଛି। ନଭେମ୍ବର 11 ତାରିଖରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ସେଥିରେ ବିଜେଡ଼ି କ'ଣ ବାଜିମାତ ମାରୁଛି ନା ଓଡ଼ିଶାକୁ ଶାସନ କରୁଥିବା ବିଜେପି ବିଜେଡ଼ି ଠାରୁ ତାର ଆସନକୁ ଛଡ଼େଇ ନେଇଯାଉଛି, ତାହା ନଭେମ୍ବର 14 ତାରିଖରେ ଜଣାପଡ଼ିବାକୁ ଯାଉଛି। ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 Odia.